ଆଜିକାଲି ଲୋକଙ୍କ ପାଇଁ ଏ ପ୍ରେମ ସମ୍ପର୍କ ଖାଲି ଗୋଟେ ମଜାକ ହେଇ ରହିଯାଇଛି। ମୁଁ କହୁଛି କେମିତି। ଆଜିକାଲି ପ୍ରାୟତଃ ଲୋକମାନଙ୍କୁ ଦେହର ଭୋକ ମେଣ୍ଟେଇବାକୁ ଥାଏ, ନହେଲେ ତାଙ୍କର ଇଗୋ ବହୁତ ମ୍ୟାଟର କରିଥାଏ, ଏତେ ଯେ ସେ ତା ପାଇଁ କାହାକୁ ବି କମ୍ପ୍ରମାଇଜ୍ କରିଦେବେ। ପ୍ରେମ ଆରମ୍ଭର ଆଟ୍ରାକ୍ସନ୍ ୟାଙ୍କୁ ଲାଗିଥାଏ ଯେ ବହୁତ ସଚ୍ଚା ପ୍ରେମ ହେଇଯାଇଛି ଯେମିତି। ନା ତ ସିଏ ଠିକ୍ ସେ କାହାକୁ ଜାଣିପାରନ୍ତି, ନା ତ କାହାକୁ ଠିକ୍ ସେ ବୁଝିପାରନ୍ତି। ଆଉ ବିନା ଜାଣିଶୁଣି ନ ବୁଝି ବିଚାରି ରିଲେସନସିପ୍ରେ ଆସିଯାଆନ୍ତି। ଆଉ ଲୋକଙ୍କ ମନରେ ଏ କଥା ଆସିଯାଏ ଯେ ଇଏ ନୁହେଁ ତ ଆଉ କିଏ, ମୋତେ ତ ୟାଠୁ ବି ଆହୁରି ବେଟର୍ ମିଳିଯିବେ, ତେବେ କାହିଁକି ମୁଁ ୟା ନଖରାକୁ ଏତେ ସହିବି, କାହିଁକି ମୁଁ ୟାକୁ ଏତେ ଭ୍ୟାଲ୍ୟୁ ଦେବି? ଆଉ ଏଇ ଆଟିଟ୍ୟୁଡ଼, ଏଇ ଭାବନା ଯୋଗୁଁ ସେ କାହାକୁ ବି ସିରିୟସ୍ ନିଅନ୍ତି ନାହିଁ। ସବୁ ସମ୍ପର୍କକୁ ଅବହେଳା କରିବାକୁ ଲାଗନ୍ତି। ଯେତେ ସହଜ ସମ୍ପର୍କକୁ ବନେଇବାକୁ ହେଇଥାଏ, ସେତିକି ହିଁ କଷ୍ଟ ତାକୁ ନିଭେଇବାକୁ ହେଇଥାଏ। ନିଜର ଦୁଇ ଘଡ଼ିର ଖୁସି ପାଇଁ ଅନ୍ୟମାନଙ୍କ ଭାବନା ସହ ଖେଳିବା ବନ୍ଦ କର। ଯଦି ସତରେ ହୃଦୟରୁ କାହାକୁ ଚାହୁଁଛ ତେବେ କୁହ, ନହେଲେ ନାହିଁ। ତୁମ ଭାଗ୍ୟରେ ଯାହା ଥିବ ତୁମକୁ ମିଳିବ, ନା ତ ତାଠୁ ଅଧିକ, ନା ତାଠୁ କମ୍, ଆଉ ନା ସେ ସମୟ ପୂର୍ବରୁ ମିଳିବ।